କେମିତି ଯିବ?
ହଁ।
କଲା ସେ ଶେଷ ଦେବ ଜଳରେ ବାସ,
ଜଳରେ ବାସ, ଜଳରେ ବାସ,
ପାରି ହେବାକୁ ହେବ ଏକ ନିଶ୍ୱାସ।
ଏକ ନିଶ୍ୱାସ ହେବ, ଏକ ନିଶ୍ୱାସ।
ହେଲା ଶେଷ ଦେବ ସିଏ ଅନନ୍ତ। ଯିଏ ପୃଥିବୀ ରହିବା ବାଲା, ସେ ଜଳରେ ରହିବା ବାଲା, ତାକୁ କେତେ ସମୟ ଲାଗିବ?
ବେଶ। ଜଳ ନଦୀଟା ପାରି ହେଇପାରିବନି ସେ।
ପଳେଇବ ସିଏ।
ହଁ।
କହିଲା ସିଏ ଯିବେ ଯେ ମୋ ଗୁରୁ ବୃଦ୍ଧ ଲୋକ।
ଆଚ୍ଛା, ସିଏ ଯାଇପାରିବନି, ସେ ବୁଢା ଲୋକ।
ଆରେ ତାକୁ ବୁଢା ଲୋକ ବୋଲି କହନି, ଗୋଟେ ନୂଆ ସୃଷ୍ଟି କରିଦେଲା ସେ ସ୍ୱର୍ଗରେ।
କଣ କହୁଛ ମ? ନୂଆ କଣ କହୁଛ ମ?
ତ୍ରିଶଙ୍କୁକୁ ଦେବତା ମାନେ ସ୍ଥାନ ଦେଲେନି ସ୍ୱର୍ଗରେ।
ହୁଁ ହୁଁ।
ଗୋଟେ ନୂଆ ସୃଷ୍ଟି କରିଦେଲି, ତିନି ଚାରି ବିଦ୍ୟାକୁ ପୋଡ଼ିଦେବ ମଙ୍ଗଳ।
ହଁ ହଁ, ସତ।
ଏମିତି ମନ୍ତ୍ର ଜାଣିଛି, ପଥକୁ ପିନ୍ଧିଲା ମାତ୍ରେ ପିଚୁ ରୋଡରେ ଚାଲିଲା ଭଳିଆ ଚାଲିକି ଆରମ୍ଭକୁ ପଳେଇବ ସେ।
ଆରେ,
କହିଲେ ରାନୁ, ଏତେ ଯୁକ୍ତି କିଛି କରନି, ମତେ ଟିକେ ପାରି କରିଦିଅ, ଡେରି ହେଇଯାଉଛି ସମୟ।
ପାରି ଡେରି ହେଇଯାଉଛି।
ମାନିଲା, କହିଲା ଟିକେ ପାଦୁକା ଟିକେ ଧୋଇଦେବି ନା।
ହଁ, ସେମିତି ପାରି ହବନି ନା, ସେମିତି କୁଆଡେ ହବ?
ନା, ପାଦ ଟିକେ ଧୋଇଦେବି, କେଜାଣି ଲାଗିଥିବ କୋଉଠି କଣ ଧୂଳି ମଳି ଟିକେ ଲାଗିଥିବ।
କାଳେ ଗୋଟେ ଲାଗିଥିବ। ଠିକ।
ଆସ।
ଆସ।
ଲକ୍ଷ୍ମଣ କହିଲେ ତମେ ପାଦୁ ଟିକେ ଧୋଇଦବ ତ, ଆମେ ଆଉ କୁଆଡ଼େ ଯିବୁ?
ହୁଁ।
ଆମେ ଯିବୁ ତାହେଲେ କହିଲୁ ଘଷିବ ଆଉ କଣ, ତେମେ ପାଦ ଧୋଇବ, ଆମେ ଯିବୁ କହିବୁ ଘଷିବ।
ହଁ
କହିବ ତ କହିଲା ଲକ୍ଷ୍ମଣ, କଣ ନାଲି ଆଖି ଦେଖୁଛୁ?
ହଁ। ହୁଁ ହୁଁ। ନାଲି ଆଖି କଣ ଦେଖୁଛୁ?
ମୁଁ କାହା ସାଥିରେ କଥା ହଉଛି ଜାଣିଛନ୍ତି? ପରମ କାରୁଣିକ ଭଗବାନ।
ହୁଁ।
ତୁ ଗୋଟେ ଥାର୍ଡ କ୍ଲାସ କେସ୍, ଲାଲ ଆଖି ଦେଖୁଛୁ, ଏଟା କି ରକମ କର୍ମ?
ହଁ ହଁ
ମୁଁ ଗଛ ଉପରେ ଥିଲି ବସିଥିବା ପାଖରେ।
ହଁ। କଣ କହୁଛ ମ?
ହଁ, ଦିନେ ଆସିଲା ସୀତାଙ୍କ ଯୋଉ ଆସନ ଜାଗା, ଯୋଉ ଧ୍ୟାନ ଜାଗା, ତାକୁ ମୁଁ ସଫା କରୁଛି ସବୁଦିନ।
ଠିକ ଠିକ। ହଁ,
ଏମିତି ସଫା କରିବା ଭିତରେ ସେ ଚିନ୍ତା କଲେ କି କିଏ ଗୋଟିଏ ଏଠିକି ଆସୁଛି, ଏ ଜାଗା ସଫା କରିକି ଯାଉଛି।
ସବୁଦିନ ପରିଷ୍କାର କରିଦଉଛି।
ଚାଲାକ କଲେ ସେଦିନ ଟିକେ ଦେଖିବା।
ହଁ,
ତାକୁ ଯେତେବେଳେ ଦେଖିଲେ କଚ୍ଛପ, ଏଠି ତୋ ମନସ୍କାମ ପୂର୍ଣ୍ଣ ହେଇପାରିବନି, ତୁ ପଳା କ୍ଷୀର ସମୁଦ୍ରକୁ,
କ୍ଷୀର ସମୁଦ୍ର।
ସେଇଠି ନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ, ତାଙ୍କ ସେବା କଲେ ତୋ ମନୋଭୀଷ୍ଟ ପୂର୍ଣ୍ଣ ହବ।
ହୁଁ, ଆଜ୍ଞା। ବାସ୍।
ଇଏ ପଳେଇଲା। ଇଏ ଯାଇକି ଯେତେବେଳେ ପହଞ୍ଚିଛି, ଆଗ ଲକ୍ଷ୍ମୀଙ୍କ ପାଦ ଆଉ ନାରାୟଣଙ୍କ ପାଦରେ ହାତ ମାରିଲେ।
ହଁ।
ଟିକେ ପାଗଳ କଚ୍ଛପ।
ଆଚ୍ଛା ଆଚ୍ଛା, କଚ୍ଛପ କଚ୍ଛପ।
ଲକ୍ଷ୍ମୀ କହିଲେ, ତୁ ବି ଏଠି ଆସୁଛୁ ସେବା କରିବାକୁ, ଆମେ ଦିନ ରାତି ପଡ଼ିଛୁ ସେବା କରିବୁ ବୋଲି,
ତୁ କୁଆଡେ ଆସିଛୁ? ପେଲି ଦେଲେ।
ଆଉ କଣ କରିକି ଆସିଛୁ, ତୁ କିଏ ସେ?
ଆଚ୍ଛା, ତୁ
ଆଚ୍ଛା, ଗଲା ମୁଣ୍ଡ ପଟୁ, ମୁଣ୍ଡ ପଟୁ ଯେତେବେଳେ ଗଲା, ଅନନ୍ତ ମହାରାଗୀ ସେବା କରିବ ପଳେଇଲା ଲାଞ୍ଜରେ ବାଡ଼ି
ମୁଣ୍ଡ ପଟୁ ଗଲା। ଛଟପଟ ହଉଛି।
କହିଲେ ଅନନ୍ତ କଣ କଲ? ଆଉ
କଣ କଲ?
କେତେ ଭକ୍ତି ଆସିଥିଲା ସେ।
ଆସିଥିଲା।
ହଉ ହଉ କଥା ଯା, ଏଠି ତ ହେଇପାରିଲାନି।
ଯା।
ମୁଁ ଯେତେବେଳେ ରାମ ଅବତାର ହେବି
ହୁଁ।
ସେତିକି ବେଳେ ତୋ ମନସ୍କାମ ପୂର୍ଣ୍ଣ ହବ, ସେଇଠି ତୁ ମୋ ସେବା କରିପାରିବୁ, କରିବୁ ବୋଲି କହି
ସେତିକି ବେଳେ କରିବୁ ଆଜ୍ଞା।
ଏଇଟା କ୍ଷୀର ସମୁଦ୍ର ନୁହଁରେ।
ମତେ ନାଲି ଆଖି ଦେଖେଇ ପାରିବୁନି।
ଆରେ ଲକ୍ଷ୍ମଣ, ଇଏ ତ କ୍ଷୀର ସମୁଦ୍ର ନୁହେଁ, ମତେ ଲାଲି ଆଖି ଦେଖାଇବୁ।
ହଁ। ଓ ହଉ, ପାରି କରିବା।
ପାରି କରିବା। ଡଙ୍ଗା ସଜ ହେଲା, ଡଙ୍ଗା ସଜ ହେଲା, ପତ୍ର ପାରିଦେଲେ, କଣ ଶୁକବଳ ପତ୍ର ଆଣିକି ପାରିଦେଲେ।
ଡଙ୍ଗା ସଜ ହେଲା। ହଁ,
ରାମ ବସିଲେ। ସର୍ଟରେ କହୁଛି, ମାନେ ଡେରି ହେଇଯିବ।
ଆଉ କିଛି ପଲବ ନା ପରେ।
ହଁ, ମୋ ପଲବ ପତ୍ର କେତେ ପଚାରୁଛନ୍ତି, କୋଉ ପଲବ ଆଣିକିରି କୋଉ ପତ୍ର ଆଣିକିରି ପାରିଲେ।
ଠିକ। ପତ୍ର। ଆଜ୍ଞା।
ପଲବ ତ ଇଏ ପଲବ କର ପଲବ,
କର ପଲବ। ହଁ, କର ପତ୍ର।
ଯେକୌଣସି ପତ୍ର ହଉ, କଣ ତୁ ପାଇବୁ?
ହଁ, ହଉ। କଣ ତୁ କହିବୁ?
ବସିଲେ ରାମ, ଲକ୍ଷ୍ମଣ ବସିଲେ, ବିଶ୍ୱାମିତ୍ର ବସିଲେ, ଡଙ୍ଗା ଚାଲିଲା, ଡଙ୍ଗା ଚାଲିଛି, କେତେ ବାଟ ଗଲାଣି ଡଙ୍ଗା?
ବସିଲେ। ହଁ ହଁ। ବସିଲେ। ଡଙ୍ଗା ଚାଲିଲା। ଚାଲିଛି। ଡଙ୍ଗା କେତେ ବାଟ ଗଲାଣି?
ହଁ, ଡଙ୍ଗା ଯେତେବେଳେ ମଝି ନଦୀରେ ପହଞ୍ଚିଲାଣି,
ହୁଁ। ନଦୀ ମଝିରେ। ଆଚ୍ଛା, କଣ ହେଲା?
ସେଇ ବେଳରେ କଣ ହେଇଛି?
କଣ ହେଲା?
ଶୁଣୁ ଶୁଣୁ, ଆରେ ଆଦିତ୍ୟ, ଟିକେ କଣ୍ଟା ଲଗେଇ ଦଉନୁ।
ହଁ, ଅଜା। ଆଚ୍ଛା ଆଚ୍ଛା।
ନାଇଁ, ପ୍ରବେଶ ନାହିଁ ବୋଧେ।
ଡଙ୍ଗା ତ ଚାଲିଛି, ବହୁ ଦିନରୁ ଜଳଦେବୀ ସେ ପାଦ ସ୍ପର୍ଶ କରିନଥିଲା, ପାଇନଥିଲା।
ନାଇଁ ନାଇଁ ନାଇଁ, ହଁ।
ଏ ଡଙ୍ଗାରୁ ଓହ୍ଲେଇଲେ,
ହୁଁ
କହିଲେ ଆଉ ପଇସା ଦରକାର।
ହୁଁ
ଗଣିକା ଦୂତିକା ଚୈବ ନାବିକ ଚିକିତ୍ସକ ଟିକଟ ମାଦକ ଯାଇ ଧନାଦ୍ୟ କାର୍ଯ୍ୟ ପ୍ରାପ୍ତ।
ହଁ ହୁଁ ଏ ହଁ, ପଇସା ତ ଦରକାର।
ଧନ ଆଗ କଥା ଏପଟକୁ ପାରି କରିବା।
ହୁଁ।
ତଥାପି ଆମେ ତମର ଋଣୀ ହବୁ।
ନାଇଁ।
କିଏ କହିଲା?
ରାମ।
ହଁ,
ରାମ କହିଲେ ଆମେ ଋଣୀ ହବୁନି ତମର।
ନାଇଁ, ତମକୁ ଆମେ କିଛି ଦବୁ।
କିଛି ଦବୁ। ହୁଁ।
ତାହେଲେ ନାଇଁ, ଆମେ ତମକୁ କିଛି ଦବୁ।
ତମଠୁ ଆମେ କିଛି ନବୁନୁ।
କାହିଁକି?
ତମେ ଦବ, ଆମେ କିନ୍ତୁ ନବୁନୁ।
ନାଇଁ, କାହିଁକି ଦବନି?
ହଁ। ଏ
ଆମ ଜାତି ଭାଇ କଣ?
କଣ କହିଲ?
ଲକ୍ଷ୍ମଣ କହିଲା, ହରେ ଇଏ ଆମକୁ ଟିକେ ପାରି କରିଦେଲା ବୋଲି ଆମକୁ କେଉଟ ପିଲା କରିସାରିଲେଣି।
ଏ
କହିଲା ଲକ୍ଷ୍ମଣ ରାଗିଯାଆନ୍ତି, ଏମିତି ଟିକେ ବଡ କେଉଟ, ଏତିକି ତ କଥା।
ରାଇଟ, ଆମେ ଟିକେ ସାନ କେଉଟ।
ତମର ଟିକେ ବଡ ଡଙ୍ଗା, ଆମର ଟିକେ ସାନ।
ହଁ, ସାନ ଡଙ୍ଗା, ଆମର ଟିକେ ସାନ ଜାଲ, ଏତିକି କଥା।
ତମର ଟିକେ ବଡ ଜାଲ, ଏତିକି ତ। ଆଉ ରାଗିଲା ତ କାହିଁକି? ଲକ୍ଷ୍ମଣ ରାଗିଲା।
ଲାଗିଲା।
ପୁରା ଚିତା ଖଙ୍ଗନ ପଇତା ଭରଣ ତ ଜାତି ହେଲା କିପରି?
ଆରେ ତୋ ଜାତି ହେଲା କିପରି ଭର, ତୋ ଜାତି ହେଲା କିପରି?
ମୁଁ କହୁଛି ସିନା କ୍ଷୁଦ୍ର ଜାତି କରି, ମୁଁ କହୁଛି ସିନା
କ୍ଷୁଦ୍ର ଜାତି ପାରି
ସେ କହୁଛି ତୁ ପାରିରେ ମୋର ଗତିବି କୂଳରେ ମୋର,
ଗତିନି କୂଳରେ ମୋର, ଗତିନି କୂଳ।
ତାର ସାଗରେ ନାହିଁ ଧନ କୂଳ।
ଗତିନି କୂଳ।
କହିଲା ଆମ ତମେ ଟିକେ ବଡ କେଉଟ, ଆମେ ଟିକେ ସାନ କେଉଟ।
ହଁ,
ତମେ ଟିକେ ବଡ ନଦୀରେ ଡଙ୍ଗା ବାହୁଛ, ଆମେ ଟିକେ ସାନ ନଦୀରେ ହଁ,
ଆମେ ଟିକେ ସାନ ନଦୀରେ ଡଙ୍ଗା ପାଉଛୁ। ତମ ଡଙ୍ଗା ଟିକେ ବଡ ଡଙ୍ଗା, ଆମ ଡଙ୍ଗା ଟିକେ ସାନ।
ଚିନ୍ତା କଣ ମୁଁ କହିଦେଲି ନା, କାଣ୍ଡ କୋଦଣ୍ଡ ପଇତା ଆଭରଣ, ଏଇଟା ରାମଙ୍କର।
ଠିକ। ଆଚ୍ଛା, କହିଲ।
ସେ କହିଲା ତମ କେଉଟ ପିଲାମାନେ କୋଉଠି କାଣ୍ଡ କୋଦଣ୍ଡ ଧରିକିରି ଡଙ୍ଗା ବାହୁଛନ୍ତି?
ଆଚ୍ଛା ଆଚ୍ଛା, ହଁ, ଠିକ କଥା।
ଆମେ ଡଙ୍ଗା ବାହୁଛୁ, ଆମେ କେଉଟ ପିଲା।
ଆରେ ଆମେ କାଣ୍ଡ କୋଦଣ୍ଡ ଧରିଛୁ, ଆମକୁ କେଉଟ କହୁଛୁ?
ମୋ ଜାଲଟି ସିନା ଇଏ ସୂତାରେ ତିଆରି, ତୋ ଜାଲ ଜଗତ ମାୟା।
ତିଆରି। ଆରେ ତୋ ଜାଲ ଜଗତ ମାୟା, ଆରେ ଭାରତ ଜାଲ ଜଗତ ମାୟା।
ଧରଇ ମୀନକୁ ଧରୁଛୁ ମନ,
ଧରଇ ମୀନକୁ ଧରୁଛୁ ମନ,
ଜଗତ ଜୀବନ କାୟାରେ ମୋର, ଜାତି ବରରେ ମୋର,
ଜାତି ଧୀବର।
ବିଶ୍ୱର ନାମେ ଚରାଚର।
ଜାତି ଧୀବର, ବିଶ୍ୱ ନ ଜାଣେ କେ ଚରାଚର। ହଁ।
ଯେତେ କୌଶଳେ ଟାକି ବସିଥିଲେ ମୀନକୁ ନ ପାରୁ ଧରି,
ଆରେ ମୀନକୁ ନ ପାରୁ ଧରି, ଆରେ ମନ ମୀନକୁ ନ ପାରୁ ଧରି।
ଯେତେ କୌଶଳେ ବସିଥିଲେ ଛକି ବସିଥିଲେ ମୀନକୁ ଧରି ନ ପାରୁ।
ହଁ, ଆହା ମୀନକୁ ଧରି ନ ପାରୁ, ଆରେ ମନ ମୀନକୁ ଧରି ନ ପାରୁ।
ତୋ ଜାଲ ବ୍ୟାପିଛି 14 ଭୁବନ,
ତୋ ଜାଲ ବ୍ୟାପିଛି 14 ଭୁବନ,
ତିଆରି ସୂତା ସରୁରେ ହେଲେ, ଗତି କୁନ୍ଦରରେ ହେଲେ ମତ ସୁନ୍ଦର।
ହେଲେ ମତ ସୁନ୍ଦର।
ଜାଲ ଛୁଇଁଲେ ନାହିଁ ବିକାର।
ଆଉ
କହିଲା ନାଇଁ, ଦକ୍ଷିଣା ନଦେଲେ ହବନି।
ନାଇଁ, ଦକ୍ଷିଣା ଦରକାର।
ଡଙ୍ଗାରେ ମୁଁ ବସିଛି।
ଡଙ୍ଗାରେ ବସିଛି ମାନେ ମୁଁ କାହାର ଏମିତି ଉଧାରିଆ ହେଇକି ଯିବିନି, ଦକ୍ଷିଣା ଦେବି ତାପରେ ଯିବି।
ନାଇଁ, ହଁ,
ହୁଁ, ମୋର କୋଉଠି ବାକି ଖାତାରେ ନାଁ ନାହିଁ। ଆଉ ହଉ,
ତାହେଲେ ହଉ, ତମକୁ ଟିକେ ଆମେ ପାରି କରିଦେଲୁ,
ବେଶ
ଆମକୁ ତ ପାରି କରିଦେବ ସେତେବେଳକୁ। କହିଲା ଇଏ ଭାରି ଚାଲାକି, ଇଏ ବିଚାର କରିକି ଏ ବେଳେ ତାକୁ ମଠ କଉଡ଼ି ନେଇଯିବ।
ସୁଝା ସୁଝା। ଆହା, ଠିକ।
ଇଏ ହିସାବ କରିବ, କଡା ବର କଡା ଦଣ୍ଡ ସୁଧ ଉପରେ ସବୁ ପକେଇ ଶେଷକୁ ଯେତେବେଳେ ମାଗିବ, ମୋ ଜମି ବାଡ଼ି ପରିବାର କେହି ରହିବେ।
ଆମେ ତମକୁ ପାରି କଲ, ତମେ ଟିକେ